ନୀରବ ଧ୍ୟାନ କରିବା। ଧ୍ୟାନ ଆରମ୍ଭ। ଭିକ୍ଟ୍ରି ହେଲା ଦଶମେର, ଭିକ୍ଟ୍ରି ହେଲା ଦଶମେର, ଭିକ୍ଟ୍ରି ହେଲା ଦଶମେର। ବନ୍ଦେ ବନ୍ଦେ ବନ୍ଦେ।
କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ମୋର ହସ ସଙ୍ଗେ ହସକୁ ମିଳାଇ ହସି ପାରୁଥିବ ଯିଏ, କାନ୍ଦିଲା ବେଳରେ ଟିକିଏ ହେଲେ ବି କାନ୍ଦିବ ନାହିଁ ସିଏ, ମୋ ରଥେ ହେବ ସାରଥୀ, ମୋ ରଥେ ହେବ ସାରଥୀ। ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ମୋ ଚଲା ପଥର କଣ୍ଟା ଛଣ୍ଟା ସବୁ ସଫା ସେ କରିବ ନାହିଁ, ସେଇ ପଥ ପରେ ଚାଲିବା ପାଇଁ କି ଉପାୟ ଦେବ ବତାଇ, ସାହସ ଦେବ ସେ ନୀତି, ସାହସ ଦେବ ସେ ନୀତି। ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ସବୁଠାରୁ ବେଶୀ ଆଶା ଭରସାର ବିଶ୍ୱାସ ଦେବ ମନେ, ବିଫଳତା କେବେ ନୁହେଁ ପରାଜୟ, ଶିଖାଇବ କାନେ କାନେ, ହେଉ ଦିବା ଅବା ରାତ୍ରି, ହେଉ ଦିବା ଅବା ରାତ୍ରି। ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ, ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ। ସଂସାର ପଥରେ ଚାଲୁଥିବା ବେଳେ ପଡ଼ିବାର ପ୍ରୟୋଜନ ଲୋଡ଼ା ଅଛି ବୋଲି ଅତି ସହଜରେ ଦେବ ସିଏ ଏହି ଜ୍ଞାନ, ପୁଣି ଦେବ ଅନୁଭୂତି, ପୁଣି ଦେବ ଅନୁଭୂତି। ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ ସହଜରେ ଯିବ ବିତି। କିଏ ହେବ ମୋର ସାଥୀ? କିଏ ହେବ ମୋର ସାଥୀ? ଅନ୍ଧକାର ଯେତେ ଗାଢ଼ ହେଲେ ବି ସବୁବେଳେ ଥିବ ନାହିଁ। ଆଲୋକ ଆସିବ, ଅବଶ୍ୟ ଆସିବ, କହୁଥିବ ରହି ରହି, ଧୈର୍ଯ୍ୟ ଦେଉଥିବ ନୀତି, ଧୈର୍ଯ୍ୟ ଦେଉଥିବ ନୀତି। ଯା ସହିତେ ମୋର ସବୁତକ କାଳ, ଯା ସହିତେ ମୋର ସବୁତକ କାଳ ସହଜରେ ଯିବ ବିତି। ସିଏ ହେବ ମୋର ସାଥୀ, ସିଏ ହେବ ମୋର ସାଥୀ। ତା ସହିତେ ମୋର ସବୁତକ କାଳ, ତା ସହିତେ ମୋର ସବୁତକ କାଳ ଆନନ୍ଦରେ ଯିବ ବିତି। ସିଏ ହେବ ମୋର ସାଥୀ, ସିଏ ହେବ ମୋର ସାଥୀ, ସିଏ ହେବ ମୋର ସାଥୀ।
ଯୁବକଗଣ ତୋର ମନ୍ଦିରରେ ଆସୀନ। ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ଫେରିଯାଉ। ଏଥରେ ବି ଜନ୍ମ ହୋଇ ତୋ କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ସଫଳ ହୁଅ।
ଯାହା ଚାହଁ, ସେହି ଅବସ୍ଥା ଓ ବ୍ୟବସ୍ଥା ଯାହା ଆନୁକୂଲ୍ୟରେ ହେବ। ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯାହାଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟ ଜନନୀଙ୍କର ହୋଇଯିବ।
ଗୋଟି ମୁହୂର୍ତ୍ତ ହେଉ ଏକ ନୂତନ ଓ ପୂର୍ଣ୍ଣତର ଉତ୍ସର୍ଗ ପାଇଁ ସୁଯୋଗ। ସେ ଉତ୍ସର୍ଗ ଯେପରି ନ ହୁଏ ଉତ୍ତେଜନାମୟ, ଚାଞ୍ଚଲ୍ୟପୂର୍ଣ୍ଣ, ତାହା ଯେପରି ନ ହୁଏ ଅତୀବ୍ର କର୍ମମୋହରେ ଅଭିଭୂତ, ବରଂ ତାହା ହୋଇଉଠୁ ଗଭୀର ଓ ନୀରବ, ଯାହାର ବାହ୍ୟ ପ୍ରକାଶ ଅନାବଶ୍ୟକ, କିନ୍ତୁ ତାହା ପ୍ରବେଶ କରୁ। ଏହା ହିଁ ହେଉଛି ପ୍ରଥମ ଲକ୍ଷଣ। ଅନ୍ୟ କଥା ମଧ୍ୟ ହୋଇପାରେ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ବିଷୟ ଭିନ୍ନ କରି ମନେ ହେଉପାରେ, ଯେପରିକି ଜଣଙ୍କର ବଞ୍ଚି ରହିବାର ଧାରା ଭିନ୍ନ ରୂପ ନେଇପାରେ। ମନ ମଧ୍ୟରେ ଏକ ଆଲୋକ ଯାହାର ସତ୍ତା ବା ଅସ୍ତିତ୍ୱ ପୂର୍ବରୁ ନଥିଲା, ହୃଦୟରେ ଏକ ଶାନ୍ତି ଯାହାକି ପୂର୍ବେ ନଥିଲା।
ମା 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 ମା।